1998 କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର କୋର୍ଟ ଆଜି ରାୟ ଶୁଣାଇବେ। ଅଭିନେତା ସଲମାନ ଖାନଙ୍କ ସହିତ ଅନ୍ୟମାନେ ଏଥିରେ ଅଭିଯୁକ୍ତ ଅଛନ୍ତି। ରାୟ ଶୁଣାଣି ବେଳେ ସଲମାନଙ୍କ ସମେତ ଅନ୍ୟ ଅଭିଯୁକ୍ତ ଅଭିନେତା ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ ଏବଂ ନୀଲମକୁ ମଧ୍ୟ ରାୟ ଶୁଣାଣି ବେଳେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାର୍ଚ୍ଚ 28ରେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଦେବକୁମାର ଖତ୍ରୀ ମାମଲାର ଚୂଡ଼ାନ୍ତ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ସଲମାନ ଖାନ ପୂର୍ବରୁ ହିଁ ଯୋଧପୁରରେ ପହଞ୍ଚି ସାରିଛନ୍ତି। 1998 ଅକ୍ଟୋବର ମାସରେ ହମ୍ ସାଥ ସାଥ ହେଁ ଫିଲ୍ମର ସୁଟିଂ ବେଳେ ଯୋଧପୁର ନିକଟସ୍ଥ କନକାନି ଗାଁରେ ଦୁଇ କୃଷ୍ଣସାର ମୃଗଙ୍କୁ ସଲମାନ ଖାନ ଶିକାର କରିଥିବା ଅଭିଯୋଗ ହୋଇଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁଚ୍ଛେଦ 51 ଏବଂ 149 ଅନୁସାରେ ସଲମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନୁଚ୍ଛେଦ 51 ଅନୁସାରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ସଲମାନଙ୍କୁ ସର୍ବାଧିକ 6 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ମାମଲାରେ ଆଉ ଦୁଇ ଅଭିଯୁକ୍ତ ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଡ୍ରାଇଭର ଦୁଷ୍ୟନ୍ତ ସିଂ ଏବଂ ଦିନେଶ ଗାଉରେ। ଦୁଷ୍ୟନ୍ତ ସିଂ ଶିକାର ସ୍ଥଳକୁ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇଥିଲେ। ଦିନେଶ ସିଂ ସେତେବେଳେ ସଲମାନଙ୍କ ଆସିଷ୍ଟାଣ୍ଟ ଥିଲେ। ବିଷ୍ଣୋଇ ସମାଜ ପକ୍ଷରୁ ସମ୍ପୃକ୍ତ ଅଭିନେତା ଅଭିନେତ୍ରୀଙ୍କ ବିରୋଧରେ 3ଟି ମାମଲା ଦାୟର ହୋଇଛି। ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ଗଜପତିରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଗିରଫ। ବ୍ରହ୍ମପୁର ରେଳ ଷ୍ଟେସନରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ କରି ଦୁଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 57 କିଲୋ ଗଞ୍ଜେଇ ଜବତ ହୋଇଛି। ଗିରଫମାନେ ହେଉଛନ୍ତି ବିହାର ରୋହତକ ଜିଲ୍ଲାର ସୋନମ ଚୌଧୁରୀ ଏବଂ ଶିବଜୀ ଜୁରୁହା। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଜୟପୁର ଟାଉନ ଥାନା ପୋଲିସ ଦ୍ୱାରା ଜୁଆ ଆଡ୍ଡା ଉପରେ ଚଢ଼ାଉ, 18 ଜୁଆଡ଼ି ଗିରଫ। ସେମାନଙ୍କଠାରୁ 85,720 ଟଙ୍କା ଜବତ ହୋଇଛି। ସମସ୍ତ ଜୁଆଡ଼ି ପ୍ରସାଦପେଟା ଅଞ୍ଚଳର। ସେମାନଙ୍କଠାରୁ 16ଟି ବାଇକ୍ ଏବଂ ମୋବାଇଲ ଜବତ କରିଛି ପୋଲିସ। ନୂଆ ଜୁଆ ଖେଳୁଥିବା ଖବର ପାଇ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ଡିଜେଲ ଦରବୃଦ୍ଧି କାରଣରୁ ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ବୃଦ୍ଧି ପାଇଛି। ଏଥିସହିତ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା 67 ପଇସା ଥିବାବେଳେ ଏବେ 68 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ ପହଞ୍ଚିଛି 71 ପଇସାରେ। ସେହିପରି ଡିଲକ୍ସ ବସ୍ ଭଡ଼ା 95ରୁ 97 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 17 ପଇସାରୁ ହୋଇଛି 1 ଟଙ୍କା 19 ପଇସା। ପାଣିପାଗ ଉପରେ ନଜର ପକାଇବା। କାଳବୈଶାଖୀର ପ୍ରଭାବ ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ଭଲ ବର୍ଷା ହୋଇଛି। ସେହିପରି ଅନୁଗୁଳରେ କୁଆପଥର ବର୍ଷା ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ବିଭାଗ। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳରେ ବଜ୍ରପାତ ହେବାର ଆଶଙ୍କା ଥିବାରୁ ସେହି ସବୁ ଜିଲ୍ଲାରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆଜି ଏବଂ କାଲି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ 7 ତାରିଖରୁ ପୁଣି କମିବ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ପଡ଼ିବାର ଆଶଙ୍କା କରିଛି ପାଣିପାଗ ବିଭାଗ। କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। ଏପ୍ରିଲ 7ରୁ ଜିଓ ଧନ ଧନାଧନ ଲାଇଭ୍ ଶୋ 7ରୁ ଆରମ୍ଭ ହେଉଛି ଏହି ଲାଇଭ୍ ଶୋ। ତେବେ ଏଥିରେ ଆପଣ ଉଭୟ କ୍ରିକେଟ ଏବଂ କମେଡି ଶୋର ମଜା ନେଇପାରିବେ। ଜିଓ ଆପ୍ରେ ଶୋ ଆରମ୍ଭ ପୂର୍ବରୁ ମୁମ୍ବାଇରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଶୋକୁ ହୋଷ୍ଟ କରୁଛନ୍ତି ସମୀର କୋଚର ଏବଂ କ୍ରିକେଟର କପିଲ ଦେବ। ତାଙ୍କ ସହିତ ଅର୍ଚ୍ଚନା ୱାଜାକର, ଶିବାନୀ ଦାଣ୍ଡେକର ମଧ୍ୟ କାର୍ଯ୍ୟକ୍ରମରେ ନଜରକୁ ଆସିବେ। ଏହି ଶୋରେ ଆପଣଙ୍କୁ ହସାଇ ହସାଇ ବେଦମ କରିବେ କମେଡିଆନ ସୁନୀଲ ଗ୍ରୋଭର ଏବଂ ଶିଳ୍ପା ସିନ୍ଦେ। ତେବେ 7 ଏପ୍ରିଲରୁ ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଜିଓ ଆପ୍ରେ କାର୍ଯ୍ୟକ୍ରମ ପ୍ରସାରିତ ହେବ। କାର୍ଯ୍ୟକ୍ରମ ଦେଖିବା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆପଣ ଜିତିପାରିବେ ପୁରସ୍କାର। ପୁରା 2 ମାସ ଧରି ଆଇପିଏଲ୍ ଶେଷ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
I think मैं तो क्रिकेट की बात ही कर सकता हूँ, लेकिन ज़िंदगी में अगर खेल के साथ थोड़ा बहुत कॉमेडी हो या लाइफ में थोड़ा बहुत कॉमेडी हो तो अच्छा लगता है, बुरा नहीं लगता किसी को, क्योंकि क्रिकेट बहुत सीरियस है, कोई भी खेल बहुत सीरियस होता है, बहुत इंटेंट होता है और वहाँ पर थोड़ा बहुत हंसी मजाक हो तो अच्छा लगता है, थोड़ा रिलैक्स हो जाता है।
ସିଙ୍ଗାପୁରରେ ଉତ୍କଳ ଦିବସ। ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁର ପକ୍ଷରୁ ଧୁମଧାମରେ ଉତ୍କଳ ଦିବସ ପାଳନ କରାଯାଇଛି। ଓଡ଼ିଆ କଣ୍ଠଶିଳ୍ପୀ କ୍ରିଷ୍ଣା ବେଉରାଙ୍କ ସଙ୍ଗୀତରେ ଝୁମିଛନ୍ତି ଉପସ୍ଥିତ ଦର୍ଶକ। ଆହେ ନୀଳ ଶୈଳରୁ ସଙ୍ଗୀତ ଆରମ୍ଭ କରିଥିଲେ କ୍ରିଷ୍ଣା। ପରେ ପରେ ଓଡ଼ିଆ ଏବଂ ବଲିଉଡ୍ ଗୀତ ସେ ଦର୍ଶକଙ୍କୁ ଭେଟି ଦେଇଥିଲେ। ପରେ କୁନି କୁନି ପିଲାମାନେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ଏ ଅବସରରେ ଅନୁଷ୍ଠିତ ହୋଇଛି ଆଲୋଚନା ଚକ୍ର। ଏଥିସହିତ କଣ୍ଠଶିଳ୍ପୀ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ସ୍ମୃତିଚାରଣ କରାଯାଇଛି। ଓଡ଼ିଆ କମ୍ୟୁନିଟି ପ୍ରତି ଅରବିନ୍ଦଙ୍କ ତ୍ୟାଗ ଏବଂ ନିଷ୍ଠାକୁ ମନେ ପକାଇଛନ୍ତି ସିଙ୍ଗାପୁରରେ ରହୁଥିବା ଓଡ଼ିଆ। ସିଙ୍ଗାପୁରରେ ଓଡ଼ିଆ କମ୍ୟୁନିଟିର ବିକାଶ ପାଇଁ Annual Signature Award of the Society award ପାଇଛନ୍ତି ସୌମ୍ୟରଞ୍ଜନ ସିଂ। ଏଥିସହିତ ତାଙ୍କୁ ସିଙ୍ଗାପୁର ଓଡ଼ିଆ ରତ୍ନ 2018 ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ପାୟା ଲାବରଠାରେ ଥିବା ସାଇନ୍ ପୋଷ୍ଟ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ପ୍ରସିଦ୍ଧ ଲେଖିକା ପଦ୍ମଶ୍ରୀ ପ୍ରତିଭା ରାୟ, ସାଂସଦ ବୈଜୟନ୍ତ ପଣ୍ଡା, ଗୀତିକାର କ୍ରିଷ୍ଣା ବେଉରା, ଓଡ଼ିଆ ଅଭିନେତ୍ରୀ ଅନି ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ବୁଲେଟିନରେ ଖବର ଏତିକି। ନମସ୍କାର।